ଗତ କିଛି ବର୍ଷ ହେବ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କିଡ଼ନୀ ରୋଗ ତାର ଆତଙ୍କ ଖେଳାଇ ଚାଲିଛି। ଫଳରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ରବିବାର ସକାଳୁ ପୁଣି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ନରସିଂହପୁର ବ୍ଲକ ବାଲିଝରି ଗ୍ରାମର ନିମାଇ ଦଳେଇ। ସେ ଗତ କିଛି ଦିନ ଧରି ଏହି ରୋଗରେ ପୀଡ଼ିତ ଥିଲେ। ତେବେ ପରିବାରର ଆର୍ଥିକ ସମସ୍ୟା ପାଇଁ ତାଙ୍କ ଚିକିତ୍ସା ସେବାରେ ସମସ୍ୟା ସୃଷ୍ଟି ହେବା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ଅନ୍ୟପକ୍ଷରେ ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ବିଜେପି ନେତା ବିଜୟ କୁମାର ଦଳବେହେରା ମୃତକଙ୍କ ଘରେ ପହଞ୍ଚି ପରିବାରବର୍ଗକୁ ସାନ୍ତ୍ୱନା ଦେଇଥିଲେ।